ଶକ୍ତି, କଟକରେ ବର୍ତ୍ତମାନ ସମୟରେ ପାଗ କେମିତି ରହିଛି?
ମୁକେଶ, ଦେଖନ୍ତୁ, ଆଜି ସକାଳୁ ସକାଳୁ ପାଗର ଗୋଟେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। କାରଣ ସକାଳୁ ସକାଳୁ କଟକରେ ବର୍ଷା ସହ ପବନ ମଧ୍ୟ ଆରମ୍ଭ ହୋଇଛି। ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ କଟକରେ ପାଗର ମିଜାଜ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି। କାରଣ ଯେଉଁ ପଶ୍ଚିମା ଯେଉଁ ବାୟୁର ଯେଉଁ ବର୍ତ୍ତମାନ ସମୟରେ ଯାହା ଆପଣ କହୁଥିଲେ, ଯେଉଁ ପ୍ରଭାବରେ ବର୍ତ୍ତମାନ ସମୟରେ ପାଗରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ହୋଇଛି ଏବଂ ବର୍ତ୍ତମାନ ସମୟରେ ଦୀର୍ଘ ପାଖାପାଖି କିଛି ଦିନ ଧରି ଯେଉଁ ତାତି ଅନୁଭୂତ ହେଉଥିଲା, ତା ଦେହରୁ ଆଶ୍ୱସ୍ତି ମିଳିଛି ଏବଂ ଆଜି ପାଗରେ ଗୋଟେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ କଟକରେ ବର୍ଷା ସାଙ୍ଗକୁ ପବନ ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଯାହା ଅନୁମାନ କରାଯାଉଛି ଯେ କଟକରେ ବର୍ଷା ମଧ୍ୟ ବଢ଼ିବାର ଗୋଟେ ସମ୍ଭାବନା ଦେଖାଦେଉଛି ଏବଂ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଯେଉଁ ଆକଳନ କରାଯାଉଛି ଯେ ଆଜିଠାରୁ କିଛି ସ୍ଥାନରେ ମଧ୍ୟ ବର୍ଷା ଆରମ୍ଭ ହେବ, ତାହାର ବର୍ତ୍ତମାନ ସମୟରେ ପ୍ରଭାବ ଧୀରେ ଧୀରେ ଦେଖିବାକୁ ମିଳିଛି କଟକରେ। ଏବଂ ଏହି ପରିବେଶରୁ ହିଁ ଅନୁମାନ କରାଯାଉଛି ଯେ ବର୍ତ୍ତମାନ ସମୟରେ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇବ ଆଗକୁ ଏବଂ ବର୍ଷା ସାଙ୍ଗକୁ ସମ୍ପୂର୍ଣ୍ଣ ଭାବେ କୋହଲା ପାଗ ମଧ୍ୟ ରହିଛି ଏବଂ ଆକାଶ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ ରହିଛି। ବର୍ଷା ସହିତ ପବନ ଘଡ଼ଘଡ଼ି ମଧ୍ୟ ବର୍ତ୍ତମାନ ସମୟରେ ଧୀରେ ଧୀରେ କଟକରେ ଆରମ୍ଭ ହେବାରେ ଲାଗିଛି। ଏ ପରିବେଶରୁ ହିଁ ଅନୁମାନ କରାଯାଇପାରୁଛି ଯେ କଟକରେ ପାଗରେ କେଉଁଭଳି ଭାବେ ଗୋଟେ ବଡ଼ ପରିବର୍ତ୍ତନ ହୋଇଛି ଏବଂ ଯଦି ଏଇଭଳି ପାଗ ଲାଗି ରୁହେ ବା ଏଭଳି ପାଗ ମଧ୍ୟ ଅନୁଭୂତ ହୁଏ, ତାହେଲେ ଆଗକୁ ବର୍ଷା ମଧ୍ୟ, ବର୍ଷାର ପରିମାଣ ମଧ୍ୟ ଆଗକୁ ଧୀରେ ଧୀରେ ବଢ଼ିବ। ତେଣୁକରି ବର୍ତ୍ତମାନ ସମୟରେ କଟକରେ ପାଗରେ ଗୋଟେ ବଡ଼ ପରିବର୍ତ୍ତନ ହୋଇଛି ଏବଂ ବର୍ତ୍ତମାନ ସମୟରେ ସାଧାରଣ ଜୀବନଯାତ୍ରା ମଧ୍ୟ ପ୍ରଭାବିତ ହୋଇଛି। ସକାଳୁ ସକାଳୁ ଦୋକାନ ବଜାର ମଧ୍ୟ ଖୋଲା ଯାଇପାରିନାହିଁ ଏବଂ ଗାଡ଼ି ମଟର ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ତେଣୁକରି ବର୍ତ୍ତମାନ ସମୟରେ କଟକରେ ଏଭଳି ଏକ ପାଗର ପରିବର୍ତ୍ତନ କେଉଁଠି ନା କେଉଁଠି ସାଧାରଣ ଜୀବନଯାତ୍ରାକୁ ପ୍ରଭାବିତ କରିଛି ଏବଂ ଯାହା ପାଣିପାଗ ବିଭାଗ ପକ୍ଷରୁ ଯେଉଁ ଆକଳନ କରାଯାଉଛି ଯେ ପଶ୍ଚିମା ଝଡ଼ ପ୍ରଭାବରେ ବର୍ତ୍ତମାନ ସମୟରେ କେବଳ କଟକ ନୁହେଁ, ରାଜ୍ୟର କିଛି ଜିଲ୍ଲାରେ ମଧ୍ୟ ପାଗର ଗୋଟେ ପରିବର୍ତ୍ତନ ଦେଖାଯିବ ଏବଂ କିଛି କିଛି ସ୍ଥାନରେ ବର୍ଷାର ମଧ୍ୟ ପ୍ରଭାବ ଦେଖିବାକୁ ମିଳିବ। ତେଣୁକରି ବର୍ତ୍ତମାନ ସକାଳୁ ସକାଳୁ କଟକରେ ଏହି ପ୍ରଭାବ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି। ବର୍ଷା ସହିତ ପବନ ଘଡ଼ଘଡ଼ି ମଧ୍ୟ କଟକରେ ଆରମ୍ଭ ହୋଇଛି, ଯାହା ସାଧାରଣ ଜୀବନଯାତ୍ରାକୁ ବେଶ ପ୍ରଭାବିତ କରିଛି। ବର୍ତ୍ତମାନ ସମୟରେ ସକାଳୁ ସକାଳୁ କୌଣସି ଦୋକାନ ବଜାର ମଧ୍ୟ ଖୋଲିପାରୁନାହିଁ ଏବଂ ସାଧାରଣ ଜୀବନଯାତ୍ରା ବେଶ ପ୍ରଭାବିତ ହୋଇଛି। ଗାଡ଼ି ମଟର ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ତେଣୁକରି କଟକରେ ଯେଉଁ ତାତି ଅନୁଭୂତ ହେଉଥିଲା, କିଛି କିଛି ଦିନ ଧରି ଯେଉଁ ତାତି ଅନୁଭୂତ ହେଉଥିଲା, ସେ ତାତିରୁ ଆଶ୍ୱସ୍ତି ମିଳିଛି ଏବଂ ବର୍ତ୍ତମାନ ସମୟରେ କଟକରେ ବର୍ଷା ଆରମ୍ଭ ହୋଇଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ମୁକେଶ, ଯାହା ପାଣିପାଗ ବିଭାଗ ପକ୍ଷରୁ ଯେଉଁ ଆକଳନ କରାଯାଉଥିଲା ଯେ କିଛି ଦିନ ଧରି କଟକ ସହିତ କିଛି ଜିଲ୍ଲାରେ ଯେଉଁ ତାତି ଅନୁଭୂତ ହେଉଥିଲା, ସେଥିରୁ ଆଶ୍ୱସ୍ତି ମିଳିବ। ଏବଂ ଆଉ ଗୋଟେ ବଡ଼ କଥା ବା ପାଣିପାଗ ବିଭାଗରୁ ପକ୍ଷରୁ ଗୋଟେ ବଡ଼ ସୂଚନା ମଧ୍ୟ ଆସିଥିଲା ଯେ 11 ତାରିଖରୁ କିଛି ସ୍ଥାନରେ ବର୍ଷା ମଧ୍ୟ ଆରମ୍ଭ ହେବାର ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଆକଳନ କରାଯାଇଥିଲା ଏବଂ ତାର ପ୍ରଭାବ ଆଜିଠାରୁ ହିଁ ଦେଖିବାକୁ ମିଳିଛି ଯେ ପାଣିପାଗ ବିଭାଗ ଯାହା ଆକଳନ କରିଛି ଯେ ଆଜିଠାରୁ କିଛି ସ୍ଥାନରେ ବର୍ଷା ଆରମ୍ଭ ହେବାର ଗୋଟେ ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ। ଏବଂ ବର୍ତ୍ତମାନ ସମୟରେ କଟକରେ ଏଭଳି ପାଗ କେଉଁଠି ନା କେଉଁଠି ସାଧାରଣ ଜୀବନଯାତ୍ରାକୁ ବେଶ ପ୍ରଭାବିତ କରିଛି ଏବଂ ଯେଉଁ ତାତି ଅନୁଭୂତ ହେଉଥିଲା, ସେ ତାତିରୁ ମଧ୍ୟ ଆଶ୍ୱସ୍ତି ଦେଇଛି ଏବଂ ନିଶ୍ଚିତ ଭାବେ କଟକରେ ସାଧାରଣ ଜୀବନଯାତ୍ରା ବେଶ ପ୍ରଭାବିତ ହୋଇଛି ଏବଂ ଯାହା ଅନୁମାନ କରାଯାଉଛି ଏବଂ ଏଇ ଯେଉଁ ପାଗରୁ ଅନୁମାନ କରାଯାଉଛି, ଯେଉଁଭଳି ଭାବେ ଆକାଶ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ ରହିଛି, କୋହଲା ପାଗ ରହିଛି, ଥଣ୍ଡା ପରିବେଶ ରହିଛି, ଏ ପରିବେଶରୁ ହିଁ ଅନୁମାନ କରାଯାଇପାରୁଛି ଯେ ଏଭଳି ପାଗ ଲାଗି ରହିଲେ ଆଗକୁ ମଧ୍ୟ କଟକରେ ବର୍ଷାର ପରିମାଣ ମଧ୍ୟ ବଢ଼ିବାର ଗୋଟେ ସମ୍ଭାବନା ଦେଖାଯାଉଛି ଏବଂ ସାଧାରଣ ଜୀବନଯାତ୍ରାକୁ ମଧ୍ୟ ଏଭଳି ପାଗ ବେଶ ପ୍ରଭାବିତ କରିଛି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଶକ୍ତି, ଆପଣଙ୍କର ସମସ୍ତ ସୂଚନା ପାଇଁ। କଟକରୁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହେଉଥିଲେ।